ଆପଣ ଦେଖିପାରୁଥିବେ, ଯେଉଁ ଲୋକମାନେ ମାଛ ଚାଷ କରୁଛନ୍ତି, ଇଏ ହେଉଛି କଟକ ସଦର ନିର୍ବାଚନ ମଣ୍ଡଳୀର ଯେଉଁ କିଶୋରନଗର ରାମଚନ୍ଦ୍ରପୁର ଗ୍ରାମ ଅଛି, ଆମେ ସେଇ ଗ୍ରାମରେ ହିଁ ଉପସ୍ଥିତ ଅଛୁ। ସେ ଗ୍ରାମର ଇଏ ହେଉଛି ଜଣଙ୍କର ବ୍ୟକ୍ତିଗତ ପୋଖରୀ, ଯେଉଁ ପୋଖରୀରେ ସିଏ ଏମିତି ଏକ କାମ ଛାଡ଼ି ଚାଲି ଯାଇଛନ୍ତି ଯେ କି ସେ ଛାଡ଼ିଯିବା ପରେ କିଛି ଲୋକ, ମାନେ 10ରୁ 20 ପ୍ରାଣୀ, ଯେଉଁ ତାଙ୍କର ପରିବାର ଏଥିରୁ ଯେଉଁ ଅର୍ଥ ଉପାର୍ଜନ କରୁଛନ୍ତି, ସେଥିରେ ଲାଭବାନ ହେଉଛନ୍ତି। ତାଙ୍କଠୁ କିଛି ଉଦାହରଣ ଶିଖିବାର ଅଛି ଯେ କି ସେମାନେ ସିଏ ଯେ ଗଲେ ସିନା, କିନ୍ତୁ ସମସ୍ତଙ୍କ ପାଇଁ ଗୋଟେ ଇତିହାସ ରଚି ଦେଇ ଗଲେ, ସମସ୍ତଙ୍କ ମନରେ ଏକ କଥା ଛାଡ଼ି ଦେଇ ଗଲେ ଯେ ଆମେ ଏମିତି କିଛି କାମ କରିବା ଯେ ଲୋକମାନେ ଗଲେ ବି ଆମକୁ ମନେ ପକାଇବେ। ଆମେ ବର୍ତ୍ତମାନ ଯେତେବେଳେ ରାମଚନ୍ଦ୍ରପୁର ଗ୍ରାମରେ ପହଞ୍ଚିଥିଲୁ, ତାଙ୍କ ଗ୍ରାମବାସୀ ଯେଉଁମାନେ ଏଠି ମାଛ ଧରିବାରେ ଲିପ୍ତ ଅଛନ୍ତି, ତାଙ୍କ ସହିତ ଆମେ କଥା ହେଲୁ। ସିଏ ତାଙ୍କର ଏଇ ଇତିହାସ କଥା କହିଥିଲେ। ଯଦି ସିଏ ଏଭଳି କାର୍ଯ୍ୟ ନ କରିଥାନ୍ତେ, ସିଏ କେବେ ଏ ଇତିହାସ କଥା ଆମକୁ ସେ କହିନାହାନ୍ତେ। ଆମେ ଯେତେବେଳେ ତାଙ୍କୁ ଏଇ ପୋଖରୀ ବିଷୟରେ ପଚାରିକି ଆମେ ଖବର ପ୍ରସାରଣ କରିବା କଥା ହେଇଥିଲୁ, ସିଏ ଆମକୁ ଏଇ କଥା ହିଁ କହିଥିଲେ ଯେ ସିଏ ରାମକୃଷ୍ଣ ବୋଷ ଯିଏ ଥିଲେ, ସିଏ ଇଂରେଜ ଶାସନ ସମୟରେ ସେମାନେ ଲଢ଼େଇ କରୁଥିଲେ ଯେ କି ଦେଶ କିପରି ସ୍ୱାଧୀନ ହେବ, ସେ କ୍ଷେତ୍ରରେ ସେ ଲାଗିଥିଲେ, ଯେ ରାଜବନ୍ଦୀ ବି ହେଇଥିଲେ। ଆମେ ସେଇମାନଙ୍କ ସହିତ କଥା ହେବା ଯେଉଁମାନେ ଏଇ ପୋଖରୀରୁ କିଛି ରୋଜଗାରକ୍ଷମ ହେଉଛନ୍ତି ଆଉ ତାଙ୍କର କ'ଣ ମହାତ୍ମ୍ୟ ଥିଲା ଆଉ ସେ ଗ୍ରାମରେ କିଭଳି କାର୍ଯ୍ୟ କରିଯାଇଛନ୍ତି, ତାଙ୍କୁ ମନେ ପକାଉଛନ୍ତି। ଆସନ୍ତୁ, ତାଙ୍କ ସହିତ କଥା ହେବା। କହିବେ।
ମନମୋହନ ସେଠୀ।
ଆପଣ ଯେଉଁ ଏଇ ଯେଉଁ ଚାଷ, ମାଛ ଚାଷ କରୁଛନ୍ତି, ଏଇଟା ଆପଣ ବ୍ୟକ୍ତିଗତ ପଇସା ନା ନାଇଁ କୌଣସି ସରକାରୀ ଅନୁଦାନ ମିଳେ?
ନାଇଁ, ଏଇଟା ବୋଷଙ୍କ କାମରେ କାମ କରୁଛୁ, ସେଇଠୁ ଆମେ ମୂଲ ମଜୁରୀ ନେଉଛୁ।
ତଥାପି ତାଙ୍କର ଏଇ ପୋଖରୀ କିଛି ସରକାର ଅନୁଦାନ ଆସେ ନା ନାଇଁ ସେ ନିଜେ?
ନା, ସରକାର ନା, କିଛି ନାହିଁ ଆସେ ନା ଆସେ।
ସରକାରଙ୍କ ତରଫରୁ ଯଦି ଆପଣଙ୍କୁ କିଛି ସହଯୋଗ ମିଳନ୍ତା, ତାହେଲେ ଏ ଚାଷ ଉନ୍ନତ ହେଇପାରନ୍ତା ଅଧିକା?
ହଁ, ସରକାର ସହଯୋଗ ମିଳିଲେ ଉନ୍ନତି ହେବ। ଆଉ ବର୍ତ୍ତମାନ ଆମେ ଯେଉଁ 10 ଜଣ କାମ କରୁଛୁ, ଏଇଠି ଆମେ ଚଳୁଛୁ, ଘର ପରିବାର ନେଇ ଚଳୁଛୁ ଆଉ।
ଆପଣ ଆ ଦେହରେ ଖୁସି ଅଛନ୍ତି?
ହଁ, ଏତେ ଖୁସି। ଆମେ 25 ବର୍ଷ ଆମେ କାମ କଲେଣି।
କେତେ ବୟସ ଆପଣଙ୍କୁ ହେଲାଣି?
66 ବର୍ଷ।
ଆପଣ 66 ବର୍ଷରେ ବର୍ତ୍ତମାନ ଖଟୁଛନ୍ତି। ଅନ୍ୟ ଯୁବପିଢ଼ିମାନଙ୍କୁ କ'ଣ କହିବେ?
ଖଟିବାଟା ନିହାତି, ବସିଗଲେ ଆଉ କାମ କରିପାରିବୁନି, ପୁରା ପୁରା ଡାଉନ୍ ହେଇଯିବୁ। ତେଣୁ ବାଧ୍ୟ ଖଟୁଛୁ ଆଉ।
ଆପଣ ନାଁ ଟିକେ କୁହନ୍ତୁ।
ନାଁ ହେଉଛି ଧ୍ରୁବଚରଣ ବେହେରା।
କ'ଣ କହିବେ ଆପଣ, ଯିଏ ଥିଲେ ରାଜକୃଷ୍ଣ ବୋଷ, ସେ କ'ଣ ତାଙ୍କ ବିଷୟରେ ଜାଣିଛନ୍ତି?
ରାଜକୃଷ୍ଣ ବୋଷ ଥିଲେ ଆମର ଚଣ୍ଡୀବାବୁଙ୍କର ପୁତ୍ର। ଚଣ୍ଡୀ ବୋଷଙ୍କର ପୁତ୍ର ହେଉଛନ୍ତି ରାଜକୃଷ୍ଣ ବୋଷ। ସେ ଯେତେବେଳେ ଧୀରେ ଧୀରେ ବଡ଼ ହେଲେ, ସେ ଆଉ ଇଚ୍ଛା କଲେନି ଚାକିରି ବାକିରି କରିବା ପାଇଁ। ସେ କହିଲେ, ମୁଁ କିଛି ଦେଶର ସେବା କରିବି। ସେତେବେଳେ ଇଂରେଜ ସରକାରଙ୍କର ପ୍ରବଳ ପ୍ରକୋପ, ତେଣୁ ଇଂରେଜ ସରକାରଙ୍କୁ ହଟାଇବା ପାଇଁ ସେ କ'ଣ କଲେ ନା, ଇଂରେଜଙ୍କ ବିରୁଦ୍ଧରେ ମହାତ୍ମା ଗାନ୍ଧୀଙ୍କ ସହିତ ମାନେ ଅସହଯୋଗ ଆନ୍ଦୋଳନ କଲେ। ଠାବେ ଠାବେ ଲୋକଙ୍କୁ ଶିକ୍ଷାଗତ ଯୋଗ୍ୟତା ବି କଲେ ଯେ ତମେ ସମସ୍ତେ ଏକତ୍ର ହୁଅ, କିଭଳି ଭାବରେ ଏ ଇଂରେଜ ସରକାର ଏ ଦେଶରୁ ଯିବେ, ଆମ ରାଜ୍ୟ ଆମେ ଶାସନ କରିବୁ। ବହୁଦିନ ଏଇ ସଂଗ୍ରାମ ଚଳାଇବା ପରେ ଫଳରେ ତାଙ୍କ କଥା ମାନେ ଚିରସ୍ମରଣୀୟ ହେଇ ରହିଲା। ସିଏ ବି ମଧ୍ୟ ସେଇ କଥା କଲେ। ଇଂରେଜ ସରକାର ଯେତେବେଳେ ଦେଶରୁ ଗଲେ, ସେମାନେ ଏଇମାନେ ହିଁ ମନ୍ତ୍ରିତ୍ୱ କଲେ। ତେଣୁ କିଛି ଦିନ କରିବା ପରେ ଏବେ ତାଙ୍କ ରାଜକୃଷ୍ଣ, ତାଙ୍କ ପିତା ଚାଲିଗଲା ପରେ ରାଜକୃଷ୍ଣ ବୋଷ ହେଲେ ଆମର ଏ ଅଞ୍ଚଳର PW ମନ୍ତ୍ରୀ। ସେ ମନ୍ତ୍ରିତ୍ୱରେ କିଛି 5 ବର୍ଷ ରହିଲେ। ସେ ବି ଆଗରୁ ଚେୟାରମ୍ୟାନ୍ ଥିଲେ। କିଛି ଦିନ କଟେଇବା ପରେ ତାଙ୍କର ତିନୋଟି ପୁତ୍ର, ଗୋଟିଏ ହେଲା ସବ୍ୟସାଚୀ ବୋଷ, ଆଉ ଗୋଟେ ହେଲେ ଶିବକୃପା ବୋଷ, ଆଉ ଗୋଟେ ହେଲେ ସତ୍ୟବ୍ରତ ବୋଷ। ବର୍ତ୍ତମାନ ଦୁଇ ପୁତ୍ର ଦେହାନ୍ତର ହେଇଗଲେଣି, ସ୍ୱର୍ଗଲୋକକୁ ପଳେଇଲେଣି। ବର୍ତ୍ତମାନ ଅଛନ୍ତି ଆମର ଏଇ ଶିବକୃପା ବୋଷ। ସେ ବର୍ତ୍ତମାନ ଏ ମାଛ ଚାଷରେ ମନ ବଳେଇଛନ୍ତି, ଚାକିରି ବି ରିଟାୟାର କରିଯାଇଛନ୍ତି। ଆଉ ହୁଏତ 5-7 ଏକର ଜମିରେ ଏଇ ମାଛ ଚାଷ କରନ୍ତି। 10-20 ଜଣ ଆମର ଶ୍ରମିକଙ୍କୁ ଧରି ନିଜେ ଲକ୍ଷେ 2 ଲକ୍ଷ ଟଙ୍କାର ଜାଲ କରି, ଯାଆଁଳ ଫିସରୀ ଡିପାର୍ଟମେଣ୍ଟରୁ ଆଣି ପ୍ରତ୍ୟେକ ଗାଡ଼ିଆରେ କିଛିଟା ଯାଆଁଳ ପୋଖରୀ କରିଛନ୍ତି। ସେ ଯାଆଁଳ ପୋଖରୀରୁ ଯାଆଁଳ ସେ ନିଜେ ବଢ଼େଇ ଯେତେବେଳେ 100, 150, 250 ଉପରେ ଯାଆଁଳ ହେଉଛନ୍ତି, ତାକୁ ବଡ଼ ବଡ଼ ପୋଖରୀରେ ନେଇ ଛଡ଼ାଯାଉଛି।
ତେଣୁ ସେଥିରେ ତାଙ୍କର ଏଇ ସ୍ଥାନରେ ଯେତିକି ବର୍ତ୍ତମାନ ରହୁଛନ୍ତି ସେ ଭୁବନେଶ୍ୱରରେ ରହୁଛନ୍ତି ଗୋଟେ କଲେଜରେ।
ସିଏ ବର୍ତ୍ତମାନ କୋଉଠି ରହୁଛନ୍ତି ତାଙ୍କ ପୁଅ? କିନ୍ତୁ ଆପଣମାନଙ୍କୁ ଏଥିରେ ନିୟୋଗ କରିଛନ୍ତି।
କଲେଜରେ ରହୁଛନ୍ତି। ସପ୍ତାହକେ ସେ ଆସନ୍ତି 2-3 ଦିନ।
ପରିଚୟ?
ମୋ ନାଁ ଶିବ ମିତ୍ର, ଆମ ଘର ରାମଚନ୍ଦ୍ରପୁର, କିଶୋରନଗର, କଟକ।
କ'ଣ କହିବେ, ଆପଣ ପୋଖରୀରେ ମାଛ ଛାଡ଼ୁଛନ୍ତି, ଆପଣ କ'ଣ ପାଇଁ?
ଏ ମାଛ କୌଣସି ବ୍ୟବସାୟ ପାଇଁ ଆମେ ଛାଡ଼ୁନୁ। ଜଷ୍ଟ ଯେହେତୁ ଏରିଆର ଭିତରେ ଗୋଟେ ପୋଖରୀଟା ରହିଛି, ପୋଖରୀରେ ଆମେ ମାଛ ଛାଡ଼ିକିରି ଘରର ଇଏ ପାଇଁ ରଖାହେଇଛି।
ଇଏ ଆପଣ ବ୍ୟକ୍ତିଗତ ପୋଖରୀ ନା ଗ୍ରାମ?
ବ୍ୟକ୍ତିଗତ ପୋଖରୀ।
ଆପଣ କ'ଣ ବର୍ତ୍ତମାନ ଯେଉଁ ମାଛ ଆଣିଲେ, କେତେ କେଜି କିଣିକି ଆଣିଲେ?
ବ୍ୟବସାୟ ପର୍ପଜରେ ନୁହେଁ। କେଜି ସେ 150 ଟଙ୍କା ଲେଖା ନେଉଛନ୍ତି। ଛୋଟ ମାଛ ଆଣି ଛାଡ଼ି 10 କେଜି ଛଡ଼ା ହେଲା, ବଡ଼ ହେଲେ ଏତେ ବିକ୍ରି କରାଯିବ ଆଉ।
ଆପଣ ତା ଦେହରେ ଲାଭ କ'ଣ ମିଳିବ ଯେ ଆପଣ?
ଲାଭ କିଛି ନାହିଁ, ୟା ଦେହରେ ଗୋଟେ ଖୁସି ରହିଛି, ପ୍ଲସ୍ ବ୍ୟବସାୟ ପର୍ପଜରେ ବି ରହୁଛି।
ତଥାପି ବାହାରୁ ମାଛ କିଣିବା ଆଉ ନିଜେ କରି ଖାଇବା?
ଏ ଭିତରେ ଗୋଟେ ସାଟିସ୍ଫ୍ୟାକ୍ସନ୍ ରହୁଛି, ଯେହେତୁ ନିଜେ ଆମେ କରିକିରି ଖାଉଛୁ।
ନାଇଁ, ବର୍ତ୍ତମାନ ଆପଣ ଯେଉଁ 150 ଟଙ୍କା ଲେଖା କିଣିକି ଗଲେ, ଯେତେବେଳେ ବଡ଼ ହବ, ଆପଣ ବାହାରୁ
ବଡ଼ ହବ, କେଜି ଆମେ 150 ଟଙ୍କା ଲେଖା ବିକିବୁ।
ବିକିବେ, ଆପଣ ଲାଭ କେତେ ମିଳିବ?
ସେତେବେଳେ କେତେ ମନେକର ଇଏ 1500, 1000, 1500ରେ କିଣିଲୁ, ସେତେବେଳେ 30-40 ହଜାର ଟଙ୍କାରେ ବିକ୍ରି ହେବ ଆଉ।
ଆପଣ ମାନେ ଗୋଟା ବର୍ଷ ଯଦି ଜଣେ ଚାଷ କରନ୍ତି କି ଆପଣ କରୁଛନ୍ତି,
ଏତିକି ମାଛକୁ ଆମେ 50-60 କେଜିରେ ହେଇଯିବ ମିନିମମ୍।
ଲାଭ ଆପଣ ଧର ଟୋଟାଲ କେତେ ଇନଭେଷ୍ଟ, ଖାଦ୍ୟ ଦେବା?
1500 ଟଙ୍କା ମାଛ ଯାଆଁଳ ବାବଦରେ ଗଲା, ଇନଭେଷ୍ଟ ମନେକର 20,000 ହେଲା, 60-70 ହଜାର ଟଙ୍କା ମିଳିବ ଆଉ କଣ।
ମାନେ ଟୋଟାଲ ଲାଭ କେତେ ହେବ ତଥାପି?
50,000 ଉପରେ ହେଇଯିବ।
50,000 ଲାଭ।
ଆଜ୍ଞା।
ତାହେଲେ ଆପଣ ଏଇ ଯେଉଁ ଅନ୍ୟ ଲୋକ ମାନେ ଯୁବପିଢ଼ି ହଉ କି ଅନ୍ୟ ଗ୍ରାମବାସୀମାନଙ୍କୁ ଏ ଚାଷ ଉପରେ କ'ଣ କହିବେ?
ଇଏ ମାଛ ଚାଷ ଏକ ଉନ୍ନତ ଚାଷ। ଯଦି ତାକୁ ଆଣିକି ନେଇ ଆଣି କରିପାରିଲେ ତାହେଲେ ବହୁତ ଭଲ ହେବ। ଏ ତ ସାଇଡ଼୍ ବାଲା ଦେଖୁଛନ୍ତି, ସେ ସାତ ଆଠଟା ପୋଖରୀ କରିକି ତାଙ୍କର ସେ ମାଛ ବ୍ୟବସାୟ ମଧ୍ୟ କରିପାରୁଛନ୍ତି। ଯଦି ନିଜେ କରିପାରିଲେ ତାହେଲେ ଉନ୍ନତ ଧରଣର ମାଛ ଚାଷ
ବର୍ତ୍ତମାନ ଗାଁରେ ନିର୍ବାଚନ ମାହୋଲ ଟାଇମ୍ରେ ଆପଣ ଏଭଳି କାର୍ଯ୍ୟରେ ଲିପ୍ତ ଅଛନ୍ତି, କ'ଣ କହିବେ ଆପଣ ନିର୍ବାଚନ ସମୟରେ ଏଭଳି କାର୍ଯ୍ୟ କରିବା?
ନାଇଁ, ମୁଁ ତ ସରକାରୀ ଚାକିରିଆ, ମୋର ନିର୍ବାଚନ ସାଙ୍ଗରେ କୌଣସି ସମ୍ପର୍କ ନାହିଁ ଆଜ୍ଞା। ଯେହେତୁ ନିଜର ପୋଖରୀ, ଆମେ ନିଜ ବ୍ୟବସ୍ଥାରେ ଆମେ ନିଜେ ରହିଛୁ।
Thank you.
ମୋ ନାଁ ହେଉଛି ପ୍ରହ୍ଲାଦ ବେହେରା, ଘର ହେଉଛି ହୁଲିପୁର, କିଶୋରନଗର।
କ'ଣ କହିବେ ଆପଣ, ଏ ଯେଉଁ ଚାଷ ଆଉ ଏ ଗ୍ରାମର କ'ଣ କିଛି ମହାତ୍ମ୍ୟ ଅଛି, ଏ ବିଷୟରେ ଟିକେ କହିବେ।
ଇଏ ଆଜ୍ଞା, ଏ ଯେଉଁ ମାଛ ଚାଷ ହେଉଛି, ସିଏ ହେଉଛନ୍ତି ତାଙ୍କର ନାଁ ହେଉଛି ରାଜକୃଷ୍ଣ ବୋଷ, ସ୍ବର୍ଗତ ରାଜକୃଷ୍ଣ ବୋଷ। ସିଏ ଓଡ଼ିଶାର ପ୍ରଥମ ରାଜବନ୍ଦୀ। ଏଣୁ ତାଙ୍କ ପୁଅ ଶିବକୃପା ବୋଷ ଏ ମାଛ ଚାଷ କରି ଏଠି କିଛି ଲୋକକୁ ଏନଗେଜ୍ କରେଇଛନ୍ତି। ତେଣୁ ଯାହା ହଉ, କିଛି ଲୋକ ତ ସେଥିରେ ପୋଷି ହେଉଛନ୍ତି ଆଉ କ'ଣ।
ଆ ଦେହରେ କେତେ ଲୋକ ନିୟୋଜିତ ଅଛନ୍ତି ଆଉ କୋଉଭଳି ଲାଭ ହେଉଛି?
ହାରାହାରି 10 ଜଣ।
ମାଲିକ କେତେ ଲାଭ କେତେ ପାଉଛନ୍ତି, ଆପଣ କେମିତି ପଇସା ଦେଉଛନ୍ତି?
ନାଇଁ, ମାଛଟା ଧରା ହୁଏ, ଧର କଣ୍ଟିନ୍ୟୁ ଗୋଟେ 6 ମାସ ଗୋଟେ ପୋଖରୀରେ ମାଛ ରହିଲା, ତାପରେ ଧରା ହେଲା ଇଏ କରି ଗୋଟେ ଧର ଗୋଟା ଏକରରେ ଆମର 20 କୁଇଣ୍ଟାଲ ମାଛ ବାହାରିଲେ, ତେଣୁ ସେଇ ଅନୁସାରେ ସେ ବିକ୍ରି ହେଲା 160 ଟଙ୍କା ଲେଖା କିଲୋ। ତେଣୁ ସେଇ ଅନୁସାରେ ଲାଭ ଯାହା ବାହାରୁଛି ଆଉ କ'ଣ, ଲାଭ ହେଉଛି ଆଉ କ'ଣ।
ବର୍ତ୍ତମାନ ଏଇ ଯେଉଁ ପୋଖରୀରୁ କଢ଼ା ହେଇକି ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି, କ'ଣ ପାଇଁ?
ଏଇଟା ହେଉଛି କ'ଣ, ଯାଆଁଳ ପୋଖରୀ ଅଲଗା, ମାଛ ଯେଉଁ ପୋଖରୀରେ ହେବ ସେ ପୋଖରୀ ଅଲଗା। ଯାଆଁଳଟାକୁ ଆମେ 250, 200, 500 କରିକିରି ଯେଉଁଥିରେ ମାଛ ବଡ଼ ମାଛ କରିବା ସେ ପୋଖରୀ ତା ସେ ପୋଖରୀ ଦିଆଯାଏ।
ମାନେ ଏଥିରେ ଲାଭ କେତେ ମିଳେ?
ହଁ, ଗୋଟେ ଏକରରେ ହାରାହାରି 60-70 ହଜାର ଟଙ୍କା ଆସେ।
ଏ ଏମିତି ପ୍ରତିବର୍ଷ ଆପଣମାନେ ଏମିତି ଲାଗନ୍ତି?
ପ୍ରତିବର୍ଷ ଚାଲିଛି ଆଉ।
Thank you. ଆପଣ ଦେଖୁଥିଲେ ଯେ କି ମାଛ ଚାଷ, ବିଭିନ୍ନ ପ୍ରକାର ଚାଷ ଆପଣ ଦେଖିଛନ୍ତି, କିନ୍ତୁ ମାଛ ଚାଷ ସେଥିରୁ ଗୋଟେ ଅନ୍ୟତମ, ଯେ ମାଛ ଚାଷ କରି କିଛି ଲୋକ ଏଭଳି କାର୍ଯ୍ୟ କରୁଛନ୍ତି ଯେ କି ସେଥିରେ ବି ତାଙ୍କ କୁଟୁମ୍ବ ଚଳୁଛି ବୋଲି ଆମେ ନଜରକୁ ଆସିଥିଲା। ଫୋକସ୍ ପ୍ଲସ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ତାଙ୍କ କଥାବାର୍ତ୍ତା ନେଇଥିଲୁ, ତାଙ୍କ ସହିତ କଥା ହେଇଥିଲୁ। ସେ କହିବା କଥା ଯେ ତାଙ୍କର ଯିଏ ମାଲିକ, ସିଏ ତାଙ୍କର ଏଭଳି କାର୍ଯ୍ୟ ସେ କରିଥାନ୍ତି ଯେ ସେଥିରେ ତାଙ୍କର 10 ଜୀବନ, ମାନେ 10 କୁଟୁମ୍ବ ସେଥିରୁ ଚଳେ। ଯେ ସରକାରଙ୍କ ତରଫରୁ କୌଣସି ସହଯୋଗ ରାଶି ମିଳୁନାହିଁ ଯେ କି ତାଙ୍କର କିଛି ଉନ୍ନତ ଆଠୁ କରିପାରନ୍ତେ, କିନ୍ତୁ ସେ ଏଭଳି କାର୍ଯ୍ୟ କରୁଛନ୍ତି। ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ କି କିଛି ଲୋକ ଏମିତି ବି ଅଛନ୍ତି ଯେ ବୃଦ୍ଧା ସମୟରେ, ବୃଦ୍ଧ ଯେତେବେଳେ ହୁଅନ୍ତି କି ବୁଢ଼ା ହେଇଗଲେ ସେମାନେ ଘରେ ବସିଯାଆନ୍ତି, କିନ୍ତୁ ଏମାନେ ଘରେ ନ ବସି ନିର୍ବାଚନ ସମୟରେ ସେମାନେ ନିଜ କାର୍ଯ୍ୟରେ ଲିପ୍ତ ଅଛନ୍ତି। ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଯେ କି ସେ ଏଭଳି କାର୍ଯ୍ୟରେ ଲିପ୍ତ ଅଛନ୍ତି। ଆପଣ ଟିକେ ଦେଖିପାରୁଥିବେ, ଇଏ ହେଉଛି ପୋଖରୀ, ଯେ ପୋଖରୀରେ ମାଛ ଚାଷ ଯେତେବେଳେ ଆପଣ ଦେଖୁଥିବେ, ଦୁଇ ଜଣ ଜାଲ ପକାଉଛନ୍ତି ଆଉ ଦୁଇ ଜଣ ତାଙ୍କର ସେଠୁ ନେଇକି ମାଛ ନେଇକି ଅନ୍ୟତ୍ର ସ୍ଥାନାନ୍ତର କରୁଛନ୍ତି। ଯେଉଁ ଲୋକ ନେଇକି ଆଦେହରୁ ବି କିଛି ଲୋକ ଏଠୁ ନେଇକିରି ତାଙ୍କ ନିଜ ବ୍ୟକ୍ତିଗତ ପୋଖରୀରେ ଛାଡ଼ୁଛନ୍ତି, ତା ଦେହରୁ ବି କିଛି ଲାଭବାନ ହେଉଛନ୍ତି ବୋଲି ସେ ମତ ପ୍ରକାଶ କଲେ। ଯେ କି ତାଙ୍କର କହିବା କଥା ଯେ ଆମର ଯେତେବେଳେ କୁଣିଆ ପତ୍ର ଆସିବେ, ଆମେ ସେଥିରୁ ନେଇ ମାଛ ନିଜ କାର୍ଯ୍ୟ।
ଲଗାଉ। ଆମେ ବଜାରରୁ କିଣିବା ଅପେକ୍ଷା ଏଥିରେ ଭଲ ଲାଭ ଅଛି, ଆମେ ସେଥିରେ ଖୁସି ଅଛୁ। ଅନ୍ୟମାନଙ୍କୁ ବି ସେ ନିବେଦନ କରୁଛନ୍ତି ଯେ ଏ କ୍ଷେତ୍ରରେ ଲାଗନ୍ତୁ, ଆପଣ ଘରେ ନ ବସି କୌଣସି ନା କୌଣସି କାର୍ଯ୍ୟରେ ଲାଗିଲେ ସେମାନେ ଉପକୃତ ହୋଇପାରିବେ ବୋଲି ସେ ମତ ପ୍ରକାଶ କରିଥିଲେ। କିଶୋରନଗରରୁ ମାନସ କୁମାର ସାମଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।